ଭଗବାନ କହୁଛନ୍ତି, ରେ ମଣିଷ, ମୁଁ ତତେ ଜଣେଇନି ବୋଲି କିଏ କହିଲା? ତତେ ମୁଁ ପ୍ରତି ମୁହୂର୍ତ୍ତରେ ଜଣେଇ ଆସିଛି ରେ ମଣିଷ। କହିଲା, କେତେବେଳେ? କହିଲେ, ତୁ ଯେତେବେଳେ ସକାଳୁ ଉଠିଲୁ, ମୁହଁ ଧୋଇଲୁ, ମୁଁ ତ ଚାରିପଟରେ ବୁଲୁଥିଲି। ମୁଁ କହିଲି, କାଳେ କେତେବେଳେ ମତେ ଡାକିଦବ। ତୁ ମତେ ଡାକିଲୁନି। ମୁହଁ ଧୋଇଲୁ, ବ୍ରଶ କଲୁ, ତାପରେ କଣ କଲୁ? ଗାଧେଇବାକୁ ଚାଲିଗଲୁ। ଗାଧେଇ ଆସି ସାରିଲା ପରେ ମୁଁ ଭାବିଲି ମତେ ଟିକେ ଡାକିବୁ। ତ ଚାରିପଟରେ ବୁଲିଲି, କାଲି ଖାଲି ବୁଲିଲି, କାଳେ ମତେ ଡାକିବୁ। ତୁ କଣ କଲୁ? ଡାକିଲୁନି। ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ, ଅଫିସକୁ ଚାଲିଗଲୁ, ଖାଇଦେଲୁ, ଅଫିସ ଚାଲିଗଲୁ। ଅଫିସ ପର୍ଯ୍ୟନ୍ତ ମୁଁ ଗଲି। ମୁଁ କହିଲି, ମତେ କେତେବେଳେ ଡାକିବ? ଅଫିସରେ ଯାଇ ଫାଇଲ ପତ୍ର ଖେଳେଇଲୁ, ତ ତଳିଆ କର୍ମଚାରୀ ଯେତେ ଥିଲେ ତାଙ୍କ ଉପରେ ବିରକ୍ତ ହେଲୁ। ତଥାପି ମୁଁ କହିଲି, ଏଇଥର ବୋଧେ ମତେ ମନେ ପକେଇବ। କିନ୍ତୁ ସେତେବେଳେ ମନେ ପକେଇଲୁ ତୁ। ପୁଣି କଣ କଲି? ଯେତେବେଳେ ତୋର ଛୁଟି ହେଲା, ଅଫିସରୁ ଛୁଟି ହେଇକି ଯେତେବେଳେ ଘରକୁ ଆସିଲୁ, ସେତେବେଳେ ତୋ ପାଖେ ପାଖେ ଥିଲି ମୁଁ। ମୁଁ କହିଲି, କାଳେ କେତେବେଳେ ଡାକିଦବୁ। ତଥାପି ଡାକିଲି। କହିଲା, ରେ ମଣିଷ, ସବୁବେଳେ ତ ଚାରିପଟରେ ମୁଁ ଘୁରି ବୁଲୁଛି, ମତେ କେତେବେଳେ ଡାକିଦବୁ, ମୁଁ ତତେ କୁଣ୍ଢେଇ ପକେଇବି। କହିଲେ, ସବୁ ତ ଠିକ ଅଛି, ଆମ ଶେଷ ସମୟରେ ନହେଲେ ଟିକେ ତ ଜଣେଇଲେନି। କହିଲେ, ଜଣେଇଛି। କହିଲେ, କେତେବେଳେ ଜଣେଇଲେ? କହିଲେ, ତତେ ଯେତେବେଳେ 40 ଟପିଗଲା, ତ କଳା ବାଳକୁ ସବୁ ଧଳା କରିଦେଲି, ସେତେବେଳେ କହିଲି, ରେ ମଣିଷ, ଶେଷ ସମୟ ହେଇଗଲା, ଟିକେ ହରିନାମ ଭଜନ କର, ନହେଲେ ଶ୍ରବଣ କର। ତୁ କଣ କଲୁ? ସେଲୁନକୁ ପଳେଇଲୁ, ପୁଣି ସେ ଧଳା ବାଳକୁ କଳା କରିକି ଚାଲି ଆଇଲୁ। କହିଲେ, ଦ୍ୱିତୀୟ ଥର ଜଣେଇଲି। କହିଲେ, କେତେବେଳେ? କହିଲେ, ତ ଦି ଆଖିକି ଫୁଟେଇ ଦେଲି, ସେତେବେଳେ କହିଲି, ରେ ମଣିଷ।